ସପ୍ତମ ଅଧ୍ୟାୟର ତ୍ରିଭୁଜ ଧର୍ମକୁ ଆମେ ଯିବା। ଦେଖ ପିଲା, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ। ଏ ବିନ୍ଦୁ ତିନିଟା ଗୋଟିଏ ରେଖାରେ ଅଛି କି?
ନା।
ନା, ନାହିଁ। ଏ ଅଣରେଖୀୟ, ଅଲଗା ରେଖାରେ ଅଛି। ତେଣୁ ଆମେ ଏ କୁ ଏବେ ବି ଦ୍ୱାରା ଯୋଗ, ବି କୁ ଏ କୁ ଯୋଗ କରିବା। ସ୍କେଲରେ ଯୋଗ କରିବ, ମୁଁ ହାତରେ ଯୋଗ କରୁଛି। ଏବଂ ଏ ରୁ ସି କୁ ଯୋଗ କରିବ ଏମିତି, ଏବଂ ସି ରୁ ବି କୁ ଏମିତି ଯୋଗ କରିବ। ତାହେଲେ ଇଏ ଗୋଟେ ଯୋଉ ଚିତ୍ରଟା ହେଲା, ଗୋଟେ ଆବଦ୍ଧ ଚିତ୍ରକୁ ଗୋଟେ ଖୋଲା ନାହିଁ, ବନ୍ଦ ଅଛି। ତେଣୁ ଏଇ ଆବଦ୍ଧ ଚିତ୍ର ନାଁ ହେଲା ABC ତ୍ରିଭୁଜ। ଏ ଯାହାର ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ଶୀର୍ଷ ବିନ୍ଦୁ। ଏଇଟା ହେଲା ଶୀର୍ଷ ବିନ୍ଦୁ। ସେମିତି ବି ଯେମିତି ଶୀର୍ଷ ବିନ୍ଦୁ ହେଲା, ଇଏ ସେମିତି ଗୋଟେ ଶୀର୍ଷ ବିନ୍ଦୁ, ସି ମଧ୍ୟ ଗୋଟେ ଶୀର୍ଷ ବିନ୍ଦୁ। ଏ ରୁ ବି ପର୍ଯ୍ୟନ୍ତ ଯୋଉ ଦୂରତାଟା ହେଲା ରେଖାଖଣ୍ଡ, ତାକୁ କହିଲେ ଏ ବି ବାହୁ। ତାକୁ ଲେଖିବା ଏ ବି ବାହୁ। ସେମିତି ଏ ରୁ ସି ପର୍ଯ୍ୟନ୍ତ ହେଲା ଗୋଟେ ରେଖାଖଣ୍ଡ, ସିଏ ହେଲା ଏ ସି ବାହୁ। ସେମିତି ବି ସି ଗୋଟେ କଣ?
ବିସି ବାହୁ।
ବାହୁ। ଆଚ୍ଛା, ବାହୁ ତିନିଟା, ଶୀର୍ଷ ବିନ୍ଦୁ ତିନିଟା ଜାଣିଲେ। ଶୀର୍ଷ ବିନ୍ଦୁ ଏ ବି ସି, ବାହୁ ହେଲା ଏ ରୁ ବି, ବି ରୁ ସି, ସି ରୁ ଏ। ଏବଂ କୋଣ କି ଆମେ ଜାଣିଛେ କୋଣ ଏମିତି ହୁଏ, ଗୋଟେ ରଶ୍ମି ବା ରେଖାଖଣ୍ଡ ବା ସରଳରେଖା ଆଉ ଗୋଟେ ରଶ୍ମି ମିଳିତ ହେଲେ ଏଇ ଯୋଉ ଚିତ୍ରଟା ହେଲା ଏଇଟା କୋଣ। ତେଣୁ ଏଠି ସି ଏ ବି, ଏଇଟା ହେଲା ଏ କୋଣ, ସଂକ୍ଷେପରେ କହିବା ସି ଏ ବି, ଏମିତି କହିବା ସି ଏ ବି କୋଣ ଚିହ୍ନ। ଏଗୁଡ଼ା ସବୁ ପୂର୍ବରୁ ଆମେ ଜାଣିଛେ, ମନେ ପକାଅ। ସେମିତି ସି ବି ଏ, ତାକୁ ଲେଖିପାରିବା ସି ବି ଏ କୋଣ ବା ସଂକ୍ଷେପରେ ବି କୋଣ। ଏବଂ ଏ କୋଣଟାକୁ ଲେଖିବା ଏ ସି ବି। ଦେଖ, ଏ ସି ବି କୋଣ ବା ସଂକ୍ଷେପରେ ସି କୋଣ। ତାହେଲେ ତ୍ରିଭୁଜର ଅଂଶ ସବୁ କଣ ହେଲା? ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ, ଏ ବି ବାହୁ, ଏ ସି ବାହୁ, ବି ସି ବାହୁ ଏବଂ କୋଣ ଏ କୋଣ, ବି କୋଣ, ସି କୋଣ। ଏବେ ଦେଖିବା ଗୋଟେ ବାହୁର ସମ୍ମୁଖୀନ କୋଣ। ଦେଖ ଏ ବି, ମୁଁ ଦେଖ ଏ ରୁ ବି କି ଗଲି, ତାହେଲେ ଏ ବି କି ଛାଡ଼ିଦେଲା ଆଉ କିଏ ରହିଲା? ସି ରହିଲା। ତେଣୁ ୟାକୁ ଏଇ ସିଧା ଯିବ ଏମିତି। ଦେଖ, ଏମିତି ସିଧା ଯଦି ଆମେ ଯୋଗ କରିବା, କୋଉ କୋଣଟା ହେଲା ଲକ୍ଷ୍ୟ କର, ଏଇଟା ହେଲା। ତେଣୁ ସି, ଏଇଟା ହେଲା ସି, ଏଇଟା ହେଲା ତାର ବିସି ର ସମ୍ମୁଖୀନ କୋଣ ସି। ସେମିତି ଏ ସି, ଏ ରୁ ସି, ଏ ସି ଛାଡ଼ିଦେଲା ଆଉ କିଏ ରହିଲା? ବି। ତେଣୁ ବି କୋଣ ହେଲା ଏ ସି ର ସମ୍ମୁଖୀନ କୋଣ। ଏବେ ଆଉ ଗୋଟେ ରହିଲା ବି ସି, ଏ ବି ସି ର ସମ୍ମୁଖକୁ ଆସିବ। ଦେଖ, ଏ ବି ସି ଏମିତି ଧୀରେ ଧୀରେ ଛୋଟ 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 କରିକି ଆସ, ଛୋଟ କରି ଯୋଉଠି ମିଶିଗଲା, କୋଉଠି ମିଶିଲା? ଏରେ ମିଶିଗଲା। ତେଣୁ ବି ସି ର ସମ୍ମୁଖୀନ କୋଣ ହେଲା ଏ। ଆଉ ଥରେ ଦେଖ, କହିଲ ଏ ବି ର ସମ୍ମୁଖୀନ କୋଣ କିଏ?
ସି।
ସି କୋଣ। ବି ସି ର ସମ୍ମୁଖୀନ କୋଣ କିଏ?
ଏ।
ଏ। ଏବଂ ଏ ସି ର ସମ୍ମୁଖୀନ କୋଣ କିଏ?
ବି।
ବି। ତାହେଲେ ଆମେ ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁ ସେମିତି ମନେକର ଏ କୋଣଟା କେମିତି ହେଇଛି? ଏଇଟା ଯାହାକୁ ଯୋଗ କରିଛି, ଦେଖ ଏମିତି ଏ କୋଣଟା ହେଇଛି, ଏଠି ଯୋଗ କଲା ମୋ ହାତ। ତେଣୁ ଏଇ ଯୋଉ ଯୋଗ କଲା ବିସି, ଏ କୋଣର ସମ୍ମୁଖୀନ ବାହୁ ବିସି। ସେମିତି ବି କୋଣ, ବି କୋଣ ଛାଡ଼ିଦେଲା ଆଉ କିଏ ରହିଲା? ଏସି। ଏବଂ ସି କୋଣର ସମ୍ମୁଖୀନ ବାହୁ ହେଲା ଏ ବି। ଏଟା ତମେ ପୂର୍ବରୁ ଜାଣିଥିଲ, ଆଉ ଥରେ ମନେ ପକେଇଲେ। ଏବେ ଦେଖିବା ଆମର ତ୍ରିଭୁଜର ପ୍ରକାର ଭେଦ। ଆମେ ବାହୁ ମାପ ଅନୁସାରେ ତ୍ରିଭୁଜ ଜାଣିବା ଯେ ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ କାହାକୁ କହିବା? ଦେଖ, ଚିତ୍ରଟା ମୁଁ କରିଛି। ଦେଖ, ଇଏ ଗୋଟେ ତ୍ରିଭୁଜ, ଏ ବାହୁଟା ନା ମୁଁ ଦେଇନି, ମନେକର ଏ ବି ସି, ଏ ବି ସି ତ୍ରିଭୁଜ, ଯାହାର ଏ ବି ମାପ ହେଲା 3 ସେମି, ବି ସି 3 ସେମି, ଏ ସି 3 ସେମି। ତେଣୁ ବାହୁର ମାପ ସମାନ ହେଲା, କହିଲେ ସମବାହୁ। ସମ ମାନେ ସମାନ। ଏଠି ସେମିତି ସମଦ୍ୱିବାହୁ, ଦିଟା ବାହୁ ସମାନ, ସମ ସମାନ ଦୁଇ ବାହୁ, ଦିଟା ବାହୁ ସମାନ। କୋଉ ଦିଟା ବାହୁ ନା ମନେକର ଏଇଟା ଡି ଇ ଏବଂ ଏଫ ତ୍ରିଭୁଜ। ତାହେଲେ ଡି ସମାନ ଡି ଏଫ 4 ସେମି, ଏଇଟା ଅଲଗା ଅଛି। ତେଣୁ ସମଦ୍ୱିବାହୁ। ବିଷମବାହୁ କେହି ସମାନ ନୁହନ୍ତି, ଅସମାନ। 3 ସେମି, 6 ସେମି, 7 ସେମି, କେହି ଅସମାନ, ସମାନ ନୁହନ୍ତି। ତେଣୁ ଆକୁ କହିଲେ ବିଷମବାହୁ ତ୍ରିଭୁଜ। ଇଏ ହେଲା ବାହୁର ମାପ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ଏବେ ଦେଖିବା କୋଣର ମାପ ଅନୁସାରେ ବା ପରିମାଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ଦେଖିବା କୋଣର ପରିମାଣ ରୁ ତ୍ରିଭୁଜ।
ଆଚ୍ଛା, ଏଟା ହେଲା ସୂକ୍ଷ୍ମ କୋଣି, ସୂକ୍ଷ୍ମ କୋଣି, ସ୍ଥୂଳ କୋଣି ଏବଂ ଆଉ ଗୋଟେ ହେଲା ସମକୋଣୀ। ଦେଖ ପିଲେ, ସୂକ୍ଷ୍ମ କୋଣି କ'ଣ ନା ଇଏ ଗୋଟେ ତ୍ରିଭୁଜ ମାନଙ୍କର, ଇଏ ତ୍ରିଭୁଜର ଇଏ କୋଣ 90, ଆମେ ଜାଣିଛେ 90 ଡିଗ୍ରୀ। ଦେଖ, ଏମିତି ଗୋଟେ ସିଧା ଗାର ଆଉ ଗୋଟେ ସିଧା ଗାର, ଏମିତି ଗୋଟେ କାନ୍ଥ ଆଉ ଗୋଟେ କାନ୍ଥ ଉପରେ ସିଧା ଠିଆ ହେଇଥାଏ। ଏଇଟା ହେଲା ସମକୋଣ। ୟାଠୁ ଏମିତି କମିଗଲେ, ଦେଖ ଏଇଟା ଏମିତି କମିଗଲା, ୟାଠାରୁ ଟିକେ କମିଗଲା, ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା ହେଲା ସମକୋଣ। ଆଉ ଏଇ କୋଣଟା ଦେଖ, ଏଇ କୋଣଟା ଏମିତି ହେଇଛି, ଆଡ଼କୁ ଯଦି ବଢ଼ିଯିବ, ଦେଖ ଏଇଟା ଏମିତି ଏମିତି ସମକୋଣ, ଏଇଟା ଆଡ଼କୁ ଯଦି ବଢ଼ିଗଲା, ଏଇଟା ହେଲା ସ୍ଥୂଳ କୋଣ, ସ୍ଥୂଳ କୋଣ। ତେଣୁ ଏଇଟା ତିନିଟା, ଯୋଉ ତ୍ରିଭୁଜ ତିନିଟା କୋଣ ସୂକ୍ଷ୍ମ କୋଣ, ସେଇଟା ହେଲା ସୂକ୍ଷ୍ମ କୋଣୀ। ସ୍ଥୂଳ କୋଣୀ ହେଲେ ଏମିତି ଚିତ୍ରଟା କରିବା, ତେର୍ଛିଆ ଟିକେ କରିଦେବ, 90 ଡିଗ୍ରୀ ଯେମିତି ଅଧିକା ହଉଦବ। ଏଇଟା ହେଲା ସ୍ଥୂଳ କୋଣୀ, ଏଇଟା ହେଲା ସମକୋଣୀ, ସିଧା ଗୋଟେ ଗାର ଉପରେ ଆଉ ଗୋଟେ ଗାର ସିଧା ଠିଆ ହେଲା। ଏଇଟା ହେଲା ସ୍ଥୂଳ କୋଣୀ, ଏଇଟା ହେଲା ସମକୋଣୀ, ଏଇଟା ସୂକ୍ଷ୍ମ କୋଣୀ। ତାହେଲେ ଆମେ ଜାଣିଲେ କୋଣର ପରିମାଣ ଅନୁସାରେ ଆମର ତ୍ରିଭୁଜ ତିନି ପ୍ରକାର, ସୂକ୍ଷ୍ମ କୋଣୀ, ସ୍ଥୂଳ କୋଣୀ, ସମକୋଣୀ। ଏବେ ମନେ ପକେଇବା ଯାହା ଆଜି ଆଲୋଚନା କଲେ, ଆମେ ତ୍ରିଭୁଜର ଧର୍ମ ପଢୁଛେ, ତ୍ରିଭୁଜ ବିଷୟରେ ଯାହା ଆଗରୁ ଜାଣିଥିଲେ ମନେ ପକେଇବା। ତିନିଟି ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଗୋଟିଏ ସରଳରେଖାରେ ନଥିଲେ ତାକୁ ଯଦି ଆମେ ଯୋଗ କରିଦେଲେ ପରସ୍ପର ସହିତ, ଏ ସହିତ ବି ଯୋଗ କଲେ, ବି ସହିତ ସି ଯୋଗ କଲେ, ସି ସହିତ ଏ ଯୋଗ କଲେ, ତାହେଲେ ଇଏ ହେଲା ଏ ବି, ବି ସି, ସି ଏ ତିନିଟା ବାହୁ। ଏ ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ଶୀର୍ଷ ବିନ୍ଦୁ ଏବଂ ଏ କୋଣ, ବି କୋଣ, ସି କୋଣ ଏବଂ ଏ କୋଣ, ଏ କୁ ଛାଡ଼ିଦେଲା ଆଉ କିଏ ରହିଲା? ବି ସି, ତା ସମ୍ମୁଖୀନ ବାହୁ। ବି କୁ ଛାଡ଼ିଦେଲା ଆଉ କିଏ ରହିଲା? ଏ ସି, ତେଣୁ ତାର ସମ୍ମୁଖୀନ ବାହୁ। ସେମିତି ସି କୁ ଛାଡ଼ିଦେଲା ପରେ ଆଉ କିଏ ରହିଲା? ଏ ବି, ତେଣୁ ସି କୋଣର ସମ୍ମୁଖୀନ ବାହୁ। ଆମେ ଜାଣିଲେ କୋଣର ସମ୍ମୁଖୀନ ବାହୁ ଏବଂ ବାହୁର ସମ୍ମୁଖୀନ କୋଣ। ସେମିତି ବି ଏ ବି, ଏ ବି ଗୋଟେ ବାହୁ, ଏ ବି କୁ ଛାଡ଼ିଦେଲେ ଆଉ ରହିଲା କିଏ? ସି, ତେଣୁ ସି ତାର ସମ୍ମୁଖୀନ କୋଣ। ସେମିତି ବି ସି, ବି ସି ଗୋଟେ ବାହୁ, ବି ସି କୁ ଛାଡ଼ିଦେଲେ ରହିଲା ଏ, ଏ ତାର ସମ୍ମୁଖୀନ କୋଣ। ସେମିତି ଏ ସି, ଏ ସି ବାହୁକୁ ଆମେ ଯଦି ଦେଖିବା, ଏ ସି କୁ ଛାଡ଼ିଦେଲେ ବି, ତେଣୁ ବି ତାର ସମ୍ମୁଖୀନ କୋଣ, ଏ ସି ର ସମ୍ମୁଖୀନ କୋଣ ବି। ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ, ଶୀର୍ଷ ବିନ୍ଦୁ, ବାହୁ ସବୁ ଜାଣିଲା ପରେ ଆମେ ଦେଖିଲେ କୋଣର ପ୍ରକାର ଭେଦ ବାହୁ ଅନୁସାରେ ତିନି ପ୍ରକାର ହେଇଥିଲା: ସମବାହୁ, ସମଦ୍ୱିବାହୁ, ବିଷମବାହୁ। କୋଣ ଅନୁସାରେ ସୂକ୍ଷ୍ମ କୋଣୀ, ସ୍ଥୂଳ କୋଣୀ, ସମକୋଣୀ। ଭିଡ଼ିଓଟିକୁ ଦେଖିବ ଭଲ ଭାବରେ, ମୁଁ ଭାବୁଛି ମନେ ରଖିପାରିବ। ପୂର୍ବ ପାଠ ଏଇଟା ମନେ ପକେଇବା, ତାପରେ ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।
ପିଲାମାନେ, ତିନିଟି ଚିତ୍ର ଦିଆହେଇଛି ଦେଖ। ଚିତ୍ର ନମ୍ବର 1, ଚିତ୍ର ନମ୍ବର 2 ଓ ଚିତ୍ର ନମ୍ବର 3। ଚିତ୍ର ନମ୍ବର 1 କି ପ୍ରକାର ତ୍ରିଭୁଜ, ଚିତ୍ର ନମ୍ବର 2 କି ପ୍ରକାର ତ୍ରିଭୁଜ ଏବଂ ଚିତ୍ର ନମ୍ବର 3 କି ପ୍ରକାର ତ୍ରିଭୁଜ ମନେ ପକାଇ ନିଜ ଖାତାରେ ଲେଖ। ପିଲାମାନେ, ଏଠି ମଧ୍ୟ ତିନିଟା ଚିତ୍ର ଦିଆହେଇଛି ଦେଖ। ଚିତ୍ର ନମ୍ବର 4 କି ପ୍ରକାର ତ୍ରିଭୁଜ, ଚିତ୍ର 5 କି ପ୍ରକାର ତ୍ରିଭୁଜ, ଚିତ୍ର ନମ୍ବର 6 ମଧ୍ୟ କି ପ୍ରକାର ତ୍ରିଭୁଜ ମନେ ପକାଅ, ଠିକ୍ ଭାବରେ ନିଜ ଖାତାରେ ଲେଖ।